ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଏଇଟା 25 ତାରିଖ ନୁ ଯେନ୍ଟା ନି କହୁଥିଲେ କେଁ, ସମାଚାର ବି ନ୍ୟୁଜ୍ରେ ବି ଦେଖିଥିବେ, ଆପଣମାନେ ଜାନି ବି ଥିବେ। ଏଇଟା ଓଡ଼ିଶା ଆଡ଼େ ବହୁତ ମହାଘୋର ପୁରା ପାନି ଆଉଛେ, ଯେନ୍ଟାକି ଝଡ଼ ବାତ୍ୟା କହେସନ୍ ସେଇଟା ବହୁତ। ଆଉ ମୌସମ ବି ଦେଖୁନ୍, ଆଉ ନା ଦିନ ରାତ ଦିନ ରାତ ପୁରା ପାଏନ୍, ମାନେ ଏନ୍ତା ପାଏନ୍ ଆଉଛେ ନି କହୁଥିବା, ନଦୀ ନାଲା ଖେତ୍ ମାନେ ନା ସବୁ ପୁରା ଭରିଗଲାନ। ତ କେତେ ପାଏନ୍ ଆଉଛେ ଆଉ ପୁରା ଅନ୍ଧାର କରିଦଉଛେ, ଯେନ୍ତାକି ରାତ୍ ନି ହେସି କେଁ ହେନ୍ତା ପୁରା ଏକଦମ୍ ବେଲ୍ ବୁଡ଼ି ବେଲ୍ ବୁଡ଼ି ଯାଇଛେ ବାଗି ଦିଖୁଛେ ସବୁବେଲେ। ସକାଲୁ ବି ଏନ୍ତା ଦିପହରଟା ବି ପୁରା ଦିଖୁଛେ ହେନ୍ତା। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ, ଦେଖି ପକଉନ୍। ଏଇଟା ମୁଇଁ ଆଲୁ ଭାଜୁଥିଲି। ମୁଇଁ ରୁଟି ବନାବା ଲାଗି ଏଇଟା ଟିକେ ଆଲୁ ଭାଜି ଦେସି କହୁଛେଁ, ଆଲୁ ଭାଜି ଦଉଛେଁ। ଆଲୁ ଖାଇବେ ରୁଟି। ଆଉ ବହୁତ୍ ତ ପାଏନ୍ ଆଉଛେ, ଆଉ କାଣା ବି କର୍ମା ଘରନୁ ପୁରା ମାନେ ଆମର୍ ଛେଲ୍ ମାନେ ବି ନା କାହିଁ ଚରିକେ ବି ଯାଇ ନି ପାରବାର୍। ଆଉ ସବକିରି ଗାଏ ଗୋରୁ ଯେନ୍ଟା ବି ଛେଲ୍ ଛାଗଲ୍ ଅଛନ୍, ସବ୍ ତାଙ୍କର୍ ପୁରା ମାନେ ସମସ୍ତେ ପୁରା ଭୋକେ ହେଇଯାଉଛନ୍। ଏନ୍ତା ପାଏନ୍ ଥି ତ କେହି ନେବା, ପାଏନ୍ ଥି ବି ତ ଚରନ୍ତିନି ଛେଲ୍ ମାନେ। ତ ଆମର୍ ଛେଲ୍ ମାନେ ବି ହେନ୍ତା ଯିବାର୍ ନି କାହିଁ। ପୋଷିଛନ୍, ଆମର୍ ଘରେ ବି ଛେଲ୍ ପାଲିଛନ୍, ହେନ୍ତା ଅଛନ୍, ପାଞ୍ଚ ଛଅଟା କେତେ ଛେଲ୍ ଅଛନ୍। ଏଇଟା ଦେଖୁନ୍ କେନ୍ତା ପାଏନ୍ ପୁରା ଆଉଛେ। ଆଉ ଏଇଟା ନା ବଉଲ୍ ଗଛ ଅଛେ, ତ ସେଥିରେ ବଉଲ୍ ଫୁଲ୍ ମାନେ, ଆଉ ବଉଲ୍ ଫୁଲ୍ ନା ବହୁତ ମସ୍ତ ପୁରା ଖୁସବୁ ଆଏସି। ଆଉ ଜାନିଥିବେ, ବଉଲ୍ ଫଲ୍ ବି ଖାଇଥିବେ, ବଉଲ୍ ଫଲ୍ ହେସି ଆଉ ପାଚସି ବି ଏନ୍ତା ଖରା ମାସେ ମସ୍ତ ପୁରା ଲାଲ୍ ଜର୍ ଜର୍ ଦିଖୁଥିସି। ମୁଇଁ ଦେଖାବି ରୁକୁ ଆପଣମାନଙ୍କୁ ଟିକେ ବଉଲ୍ ଫଲ୍। ଆପଣମାନେ ଯିଏ ଦେଖିଛନ୍ ଯେ ସେମାନେ, ଆଉ ଯିଏ ନି ଦେଖି ସେମାନଙ୍କୁ ମୁଇଁ କହିଦଉଛେଁ, ଦେଖାବି ମୁଇଁ ଆପଣମାନଙ୍କୁ ବି। ଏ ବଉଲ୍ ଗଛ ଗୋଟେ ଅଛି ପୁରା, ତ ଫଲିଛେ, ଅଧା ଫଲିଛେ, ଅଧା ନି ଫଲି। ଆଉ ବହୁତ ମାନେ ଏନ୍ତା ଧୁକା ମାନେ ବହୁତ ପଡ଼ିକିରି ବି ସରିଗଲାନ। ଦେଖ, ସବୁଆଡ଼େ ପୁରା ଏନ୍ତା ଘୁପ୍ ଘୁପ୍ କରିଦେଇଛେ, ପୁରା ଅନ୍ଧାର କରିଦେଇଛେ। ଆଉ କେତେ ଡାଲ୍ ମାନେ ଗଛ ଖୁଟ୍ ମାନେ ପୁରା ପଡ଼ିଗଲାନ ନି କହୁଥିନ। ଆଉ ଆମର ତ ଘର ପାଶେ ଏକଦମ୍ ପୁରା ସଟିକିରି ଅଛେ ପେଡ଼୍ ମାନେ ଯେ ବହୁତ ଡର ଲାଗ୍ସି, ଲେକିନ୍ ସେ ଭଗବାନ ବଚାସନ୍। କେବେ ବି ଆଜ୍ ତକ୍ କେବେ ମାନେ ହେନ୍ତା କିଛି ନିଆ ହୁଏ ଆଉ ନି ବି ହଉ। ତ ଦେଖ ସେ ଖେତ୍ ନାଲା। ଆଉ ଆପଣମାନେ କେ ମୁଇଁ ଦେଖାବି ଆମର୍ ବନ୍ଧ, ଯେନ୍ଟାକି ତଲାବ କହେସନ୍, ସେଟା ବି ଦେଖି ପକାବେ ଆମର୍ ବନ୍ଧକେ। ବନ୍ଧନେ ପୁରା ସବୁଆଡ଼େ ମାନେ ବନ୍ଧର ଚାରିଆଡ଼େ ବି ନା ଗଛ ଖୁଟ୍ ମାନେ ଅଛେ, ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍ ଦିଶି। ଆଉ ସବୁ ନା ଖେତ୍ ମାନେ ସବୁ ଜୁତା କୁଡ଼ା ହେଇସାରିଛି। ଏନ୍ତା ପାଏନ୍ ଥିନା ମସ୍ତ ଜୁତା କୁଡ଼ା ବି ସରିଗଲାନ ଆମର୍ ଇଆଡ଼େ। ଟ୍ରାକ୍ଟର ଦ୍ୱାରା କିନା ଜୁତି ଦେସନ୍। ଏଇଟା ଦେଖ, ସବୁଆଡ଼େ ପୁରା ମସ୍ତ ପୁରା ଗଛ ମାନେ ସରଗି ଗଛ ମାନେ ଅଛି, ଛୋଟ ଛୋଟ ଖଜୁର ପେଡ଼ ମାନେ ବି ଅଛି। ଏଟା ରାସ୍ତା, ଏଇଟା ସେ ବନ୍ଧ ଯିବା ନା ରାସ୍ତାଟେ। ତ ଚାଲ ବି ଦେଖି ପକଉଁ ଟିକେ। ଆଉ ଇଆଡ଼େ ନା ଆମର ଆଡ଼େ ଲାଇଟ୍ ନାଇନ ଯେ ନି କହୁତନ। ଇଆଡ଼େ ଜଙ୍ଗଲ ଆଡ଼େ ତ ଟିକେ ବି ଧୁକା ଆଏସି ନା, ଟିକେ ଜୋରସେ ମାନେ ଧୁକା ପଲେଇ ଆଇଲେ ନା ତୁରନ୍ତ ଲାଇଟ୍ କଟୌତି ହେଇଯାଇସି, କାଟି ଦେସନ୍। ତ 2 ଦିନ ହେଇଗଲାନ ପୁରା ମାନେ ଲାଇଟ୍ ହିଁ ନାଇନ, ମୋର୍ ମୋବାଇଲରେ ଚାର୍ଜ ବି ନାଇନ। ଆଉ ଏକ ତ ନେଟ୍ ପ୍ରୋବ୍ଲେମ୍, ଏକଦମ୍ ପୁରା ନେଟ୍ ବି ପ୍ରୋବ୍ଲେମ୍ ହେ ଇନେ, ନେଟ୍ ବି ନେଟୱାର୍କ ବି ନି ଆଇବା ଯେ ଭିଡ଼ିଓ ବି ଡାଲି ନି ପାରବାର୍। ଆଉ ସେଟା ଆପଣମାନେ ବି ଜାନିପାରୁଥିବେ କି ଭିଡ଼ିଓ ମୋର୍ ଡେଲି ମାନେ ନି ଯିବାର୍। ଆଉ ଇ ପାଏନ୍ଟା ନା, ଇ ଯେନ୍ ପାଏନ୍ ବର୍ଷା ଯେନ୍ ହଉଛେ, ଏଇଟା ଗୁଟେ ଯେନ୍ ବାତ୍ୟା ଏ, ଏଇଟା ସବୁଆଡ଼େ ହଉଛେ, ମାନେ ପୁରା ଓଡ଼ିଶା ଆଡ଼େ ବି ହଉଛେ, ଛତିଶଗଡ଼ରେ ବି ହଉଛେ। ଯେନ୍ଟା ବି ମାନେ ଏଥିରେ ମାନେ ଯେନ୍ ଟିକେ ଧୁକା ପବନ ମାନେ ଯାଉଛେ, ହେଟା ବି ମାନେ ଛତିଶଗଡ଼ ଆଡ଼େ ବି ଟିକେ ଟିକେ ହଉଛେ। ଲେକିନ୍ ଏନ୍ତା ଯେନ୍ତା ଓଡ଼ିଶା ଆଡ଼େ ହଉଛେ ନା, ସେଟା ମାନେ ଛତିଶଗଡ଼ ଆଡ଼େ ନି ହେବା। କମ୍ ହଉଥିବା, ପାଏନ୍ ଆଉଥିବା, ଲେକିନ୍ ଏନ୍ତା ଟିକେ ରଚି ଆଉଥିବା ପାଏନ୍ ପୁନା। ଲେକିନ୍ ଯେନ୍ ତାର୍ ହାୱାଟା ଅଛି ନା, ସିଆଡ଼େ ମାନେ ଇଏ ହଉଛେ। ଲେକିନ୍ ଇ ଓଡ଼ିଶାରେ ବହୁତ ଧୁକା ପବନ ଆଉ ପାଏନ୍ ବହୁତ ଜୋରସେ ଆଉଛେ, ନି କହୁଥିନ, ଡର ଲାଗ୍ସି। ଏଇଟା ଦେଖ, ଆମର୍ ବନ୍ଧଟା ଦେଖ। ଆଉ ମଝିନେ ନା ଗୋଟେ ତ୍ରିଶୂଲର ଖୁଟ୍ ଅଛେ, ସେଟା ତ୍ରିଶିରି ଅଛେ। ଏଇଟା ଆମେ ଜନମ ବି, ଆମର୍ ଜନମ ବି କିଛି ନି ହେଇଥିଲେ ତବ୍ ସେଇଟା ମାନେ ବନ୍ଧଟା କୁଡ଼ା ହେଇଛେ। ଆଉ ଇ ପାଏନ୍ ଟା ନା ମାନେ ଯେତେ ବି ଖରା ହେଲେ ନା ବି ଇ ପାଏନ୍ଟା ନି ଅଟେ, ଟିକେ ନା ଟିକେ ଥିସି ହି। ଆଉ ଏନେ ଏତ୍କି ଅଟିଗଲା ନା, ଏଖେନ୍ ଇନେ କେହି ନି ଗାଧନ୍, ମାନେ ଗାଧିବେ ହେଲେ ସକାଲୁ ଗାଧବେ ହେଲେ ଯାଇ ନା ତ ସେ ଗୋରୁ ଗାଈ ମାନେ ନା ସମସ୍ତେ ଆସିକିରି ଇନେ ବନ୍ଧନେ ସବେ ବୁଥି ସେମାନେ ଗାଧିଥିସନ୍। ଭେଁସ୍ ମାନେ ବି ଗାଧସନ୍ ଆସିକିରି ବେଲେ ହେଥିଲାଗି ଗୁନ୍ଧଲ୍ ହେଇସି ପାନି ବେଲେ ସେଥିଲାଗି ନି ଗାଧନ୍ କେହି। ଏଇଟା ଦେଖ, ସବୁଆଡ଼େ ଟିକେ ନା ଏଇଟା ଭିଡ଼ିଓ କରାହେଇଛି, ଟିକେ ଦେଖି ପକଉନ୍ ଆମର୍ ଗାଁର। ଆଉ ଗୋଟେ କମେଣ୍ଟ ବି ହେଇଥିଲା କି ମୁଇଁ ଦେଖ ବାର ବାର ମୁଇଁ କହି ସାରିଛେଁ ବି, କେତେ ଥର ବି କହିଛେଁ ଆଉ ଭିଡ଼ିଓ ବି ଦେଇଛେଁ କି ଆମର୍ ଗାଁର ନାଁ ହଉଛେ ଦୁମକୁ ଆଉ ଡିଷ୍ଟ୍ରିକ୍ଟଟା ହଉଛି ସମ୍ବଲପୁର। ଲେକିନ୍ ଫିର୍ ସେ ଆଉ ଥରେ ବି କମେଣ୍ଟ ହେଇଥିଲା କି ଦିଦି, ତୁମର ଗାଁର ନାଁ କାଁ ଏଟା ବୋଲିକିରି। ତ ହେଇଟା ମୁଇଁ କହିଦଉଛେଁ କି ଆମର୍ ଗାଁର ନାଁ ହଉଛେ ଦୁମକୁ, ଯେନ୍ଟାକି।
ଜିଲ୍ଲାଟା ହଉଛେ ହେଇ ସରି, ଜିଲ୍ଲା ଛତିଶଗଡ଼ର ଜଶପୁର ଖାଲି ହେଇଯାଉଛି, ସରି, ସମ୍ବଲପୁର। ଜିଲ୍ଲାଟା ହଉଛେ ଆମର୍ ସମ୍ବଲପୁର ଆଉ ଗାଁର ନାଁ ହଉଛେ ଦୁମକୁ। ଦେଖ, ଦୁଇ ତିନି ଥର ବି କହିଦେଲି। ଆଉ ଏଇଟା ଦେଖ, ଗଛ ଖୁଟ ମାନେ ବି କେନ୍ତା ପୁରା ନିଚେ ପୁରା ଝୁକି ଯାଇଛେ। ଆଉ ଆମ୍ ବି ଦେଖୁନ୍, ବହୁତ ଆମ୍ ପଡ଼ିଛେ। ଏଖେନ୍ ତ ତୁରନ୍ତ ପାଚିଯିବା ଆମ୍, ଆଉ ଲଦବଦା ତେଲ ପୁରା ପଡ଼ିଦେବା ସବୁ ତଲେ, ଗାଈ ଗୋରୁ ମାନେ ବି ନି ଖାଇପାରନ୍। ଆଉ ଏନ୍ତା ପାଣି ବର୍ଷା ଥି ବି କିଏ ଖାଇବା ଆମ୍? ଆଉ ଉପର ସେ ଫେର୍ ଇଆଡ଼େ ବିମାରୀ ଚାଲୁ ହେଇଛେ, ତ ସେଇଥିଲାଗି ଏସବୁ ଚିଜ୍ ମାନେ ଏଖେନ୍ ନି ଖାଅନ୍। ଆଉ ଏଖେନ୍ ନା ଇଆଡ଼େ ଜଙ୍ଗଲ ଆଡ଼େ କାଣା ଯେନ୍ଟା ବହୁତ ବହୁତ ଏନ୍ତା ଚିଜ୍ ଅଛି ଖାଇବାର୍ ଲାଗି କି ମାନେ ବହୁତ ଜଲ୍ଦି ମାନେ ଇଆଡ଼େ ନୂଆ ଫଲ୍ ହେଇସନ୍। ଦେଖ, ଆମେ ଏଖେନ୍ ଆମର୍ ଇଆଡ଼େ ନା ପୁଟୁ ବି ମାନେ ବାହାରିଲାନ, ପୁଟୁ ବି ଏଖେନ୍ ଉଠାସନ୍। ପୁଟୁ ବି ଏଖେନ୍ ଯେନ୍ ନି କହେସନ୍ କା ସମର୍ ପୁଟୁ, ତ ସେଇଟା ରୁଗୁଡ଼ା ହେଇଟା ସମର୍ ବାଲା ପୁଟୁକେ ନା ଉଠାବେ। ଆଉ ସେଟା ବି ଏଖେନ୍ ଶାଗ୍ ବନିଯିବା, ସେଟା ବି ଶାଗ୍ ହେଇଯିବା ଏଖେନ୍ ବେଲେ ବେଲେ ସେଟା ବି ଚଲିଯିବା ପୁଟୁ ମାନେ। ପୁଟୁ ଫେର୍ ଖୁକୁଡ଼ି ଯେନ୍ଟାକି ଛତି, ତ ଛତି ବି ଫୁଟବା ଏଖେନ୍, ଛତି ବି ଫୁଟବାର୍ ଚାଲୁ ହେଇଯିବା। କାଏଁଯେ ପାଣି ବର୍ଷା ହେଇଯାଇଛେ ଟିକେ, ଏଖେନ୍ ବହୁତ ଜଲ୍ଦି ହେଇଯିବା ସବୁ ଚିଜ୍ ମାନେ। ଏଟା ଦେଖ, ନାଲି କରିଦେଇଛନ୍, ଆମ୍ ମାନେ ପଡ଼ିଛେ। ଗୋଟେ ଫୁଚୁଙ୍ଗ ଫାଚାଙ୍ଗ ବେଙ୍ଗା ମାନେ ଡେଗୁଛନ୍। ଆଉ ଏନ୍ତା ପାଣି ବର୍ଷା ଦିନ ଛତା ଗୁଟେ ଧରିକିନା ଆମେ ପହିଲେ ଯେତେ ମୁଇଁ ବିହା ନି ହଉଥିଲି, ନି ହେଇଥି, ସେତେବେଲର କଥାଟା କହୁଛି ମୁଇଁ। ଏନ୍ତା ପାଣି ବର୍ଷା ହୁଏ ନା ବେଲେ ଆମେ ସହେଲି ସହେଲି ମାନେ ସାଙ୍ଗ ସାଙ୍ଗ ଏନ୍ତା ଛତା ଗୁଟେ ଧରୁ, ଚପଲ ମାନେ ପିନ୍ଧୁ ଆଉ ଏନ୍ତା ପାଏର୍ ପାଏର୍ ବୁଲୁଥାଉଁ, ସବୁଆଡ଼େ ଦେଖୁଁ ତାକୁଁ ଆଉ ବହୁତ ଭଲ୍ ଲାଗ୍ସି ନା। ଏକଦମ୍ ସୁନସାନ୍ ଜାଗା ଏବେ। ଆଉ ଯେତେ ବି ମାନେ ଟେନସନ୍ ବି ଥିଲେ ନା, ମାନେ ଟେନସନ୍ ଦୂର ହେଇଯାଇସି। ମତେ ମାନେ ମୋର୍ ମନର୍ କଥା କହୁଛେ, ମତେ ହେନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ସେଟା ମୁଇଁ କହି ନି ପାରେ। ଆଉ ସମସ୍ତଙ୍କର ଅଲଗା ଅଲଗା ଗୋଟେ ମାନେ ଇ ଥିସି କଥା ମନ୍ ଥିସି। ତ ମତେ ନା ହେନ୍ତା ସୁନସାନ୍ ଜାଗା ଏଇ ସବୁ ଚିଜ୍ କେନ। ଆଉ ଗୋଟେ ଦେଖ, ସେ କେନ୍ଦୁ ପତର୍ ନି କହେସନ୍ କେଁ, କେନ୍ଦୁ ପତର୍ ଇଆଡ଼େ ତୁଲିକି ଶୁଖିଥିଲେ, ଲେକିନ୍ ଦେଖ ଅଧା ଉଠେଇଥିଲେ। ଆଉ ସେ ଗୋଟେ ପତର୍ର ଗୋଦାମ ଥିସି, ସେନେ ଡାଲିଛନ୍, ଶୁଖାକରା ବୋହିଛନ୍। ଆଉ ଏଇଟା ତୁରନ୍ତ ମାନେ ବାତ୍ୟା ପଲେଇ ଆଇଲା ବେଲେ ବାତ୍ୟା ଲାଗି ନା ସେ କେନ୍ଦୁ ପତର୍ ମାନେ ବି ପୁରା ଗିଲା ହେଇଗଲା, ଭିଜି ଯାଇଛେ ପୁରା। ତ ସେଟା ଫିର୍ ଶୁଖବା ହେଲେ ଫେର୍ ଆଦେ ନେବେ ସେଟାକେ। ଆଉ ଏଇଟା ଦେଖ, ଏଇଟା ତ ଏଥିର୍ ଭିଡ଼ିଓ ମୁଇଁ ଡାଲି ସାରିଛେଁ। ଏଇଟା କେନ୍ ଜାଗା କହୁଁ ତ, ଏଇଟା ସେ ନଦୀ ଏ। ଦେଖୁନ୍ କେତେ ପାଏନ୍ ପୁରା, ଆଉ କେତେ କେନ୍ତା ଯାଉଛେ ପାଏନ୍ ଦେଖି ପକଉନ୍। ଆଉ ଏତେ ଜଲ୍ଦି ଭରିଗଲା ଦେଖୁନ୍, ମୁଇଁ ତ ପୁରା ଆଚମ୍ବିତ ହେଇଗଲି ଦେଖିକିରି। ଦେଖ, ବହୁତ ପୁରା ଏକ ରାତିରେ ପାଏନ୍ ପୁରା କେତେ ନଦୀରେ ପୁରା ଯାଉଛି କେତେ, ଆଉ ବହୁତ ଭରିଗଲାନ ପାଏନ୍। ଆଉ ନଦୀକେ ବି କେହି ନି ଯିବା ଡରେ ଗାଧବାର୍କେ, ଆଉ ବୋରିଂରେ ଆମେ ଗାଧସୁଁ। ଦେଖ କେତେ ପାଏନ୍ ପୁରା ଭରିଗଲା, ଗୋଟେ ରାତିରେ କେତେ ପାଏନ୍ ଭରିଗଲା, ନଦୀ ପୁରା ଫୁଲ୍ ହେଇଗଲା। ଆଉ ନଦୀରୁ ଯାଉଛି ଏଇଟା ପାଏନ୍ ମାନେ କେତେ ଜୋର ସେ ପାଏନ୍ ଆଇଛେ ଯେ ନି କୁହନ୍ତୁ ଆଉ। ଆଉ ଡରେ ତ ମୋର୍ ଭାଇ କେନ୍ତା କେନ୍ତା ମାନେ କେନ୍ତା କେନ୍ତା କଥା ଲାଗ୍ସି। ଆଉ ବଚମା କି ନି ବଚମୁ ବୋଲିକିରି ମୋର୍ ବାପା ବି କହେସନ୍, ବଚମା କି ନି ବଚୁ ରେ, କଲିଯୁଗ ଏଇଟା, କଲିଯୁଗ ଏଇଟା ନ ଶେଷ ହେଇଯିବା କେଁ ବୋଲି କହେସନ୍ ବାପା। ଆଉ କେନ୍ତା କେନ୍ତା ବିମାରୀ ଇଟା କଲିଯୁଗ ଶେଷ କରବାର୍ ଲାଗି ନା ଗୋଟେ ଗୋଟେ ବିମାର ମାନେ ଆଉଛେ, ଆଉ ଗୋଟେ ଗୋଟେ ଏନ୍ତା ଝଡ଼ ବାତ୍ୟା ହଉଛେ। ଦେଖ, ଯେନ୍ତା ବର୍ଷା ମାସ ହେସି ନା, ହେନ୍ତା ମାନେ ଖରା ମାସ ବି ପୁରା ହେନ୍ତା ଖରା ଆଉ କାଁ ବର୍ଷା କାଁ କିଛି ପତା ନି ଚଲବାର୍। ପୁରା ଏକଦମ୍ ବର୍ଷା ମାସେ ଯେନ୍ତା ଝଡ଼ି ନି କରସି ପୁରା ହେନ୍ତା କରିଦେଇଛେ। ଆଉ ଏନେ ଆମର୍ ବାବୁ ନେନି ଅଛନ୍, ତାକର୍ ଆୱାଜ ମାନେ ଆଉଛେ। ଏନେ ଦେଖୁନ୍, ଏଟା ଅଦା, ଜିରା, ଲେସୁନ୍, ପିଆଜ ଦେଇକିରି ମସଲା ପିସ୍ମା ଆଉ ବାତ୍ୟାରେ ବନାମା ଚିକେନ୍।
ତ ଏଇଟା ବନାମା, ଚିକେନ୍ ବନାମା। ଚିକେନ୍ ଲାଗି ଏଇଟା ମୁଇଁ ମସଲା ଇଏ କଲି। ସେଠି ଆଉ ବି ବହୁତ ଚିଜ୍ ମାନେ ଡାଲି ମସଲା ମାନେ ନି ଥାଇ କହ ତ ସେଇଥିଲାଗି ଯେତ୍କି ଥିଲା ଥିଲା। ତ ଯେତ୍କି ଥିଲା ଏଇଟା ସବୁ ମସଲା ପିସି ଦେଇଛି ମୁଇଁ। ଆଉ ଛୁଆମାନେ ଖାଇବେ ବୋଲିକିରି ମୁଇଁ ନା ମର୍ଚି ଦେଇଥିଲି, ଗୋଟେ କେତେ ମର୍ଚି ଦେଇ ଦେଇଥିଲି, ଶୁଖା ମର୍ଚି। ଆଉ ନିନି ମାନ ଲାଗି, ନିନି ବାବୁ ଖାଏସନ୍, ମାନେ ରୁଟି ଥି ଖାଇବେ ତ ସେ ଝୋଲ୍ ଝୁଲାକି ଖାଏସନ୍ ଟିକେ ବେଲେ ସେଥିଲାଗି ତାଙ୍କର୍ ଲାଗି ମାନେ ଉଲଚି ଦେବି। ତାର୍ ବାଦେ ମୁଇଁ ଡାଲବି ମର୍ଚିକେ। ଆମର୍ ନିନି ଖାଏସି, ବାବୁ ତ ନି ଖାଏ, ନିନି ଖାଏସି ନା ବେଲେ ମିର୍ଚି ଖାଇ ନି ପାରେ, ତ ସେଇଥିଲାଗି ମୁଇଁ ମିର୍ଚି ନି ଡାଲିନ। ତାର୍ ଲାଗି ମୁଇଁ ଉଲଚି ଦେସି, ତାର୍ ବାଦେ ଫିର୍ ମର୍ଚି ପାଉଡ଼ର୍ ଡାଲିଦେବି। ତ ଏଇନେ ମୁଇଁ ଡାଲି ଦେଇଛେଁ ପିଆଜ। ଗୋଟେ ପିଆଜ କାଟି ଦେଇଥିଲି, ଲେକିନ୍ ଅଧା ପିଆଜ କାଟିବି, କାହିଁକି ମସଲା ଟିକେ ଜହ ହେଇଯାଇଥିଲା, ତ ସେଥିଲାଗି ବହୁତ ଜାଦା ମସଲା ହେଇଯାଇଥିଲା, ତ ସେଇଥିଲାଗି ହିସାବରେ ମୁଇଁ ଏଇଟା ପିଆଜଟା କାଟିଛେଁ। ବନାମା ଚିକେନ୍। ମୁଇଁ ରେସିପିଟା ନି ଦେଇଥିନ ଚିକେନ୍ ବାଲା, ତ ଏଇଟା ଫାର୍ଷ୍ଟ ମୁଇଁ ବନଉଛେଁ ଚିକେନ୍। ତ ଚିକେନ୍ ରେସିପିଟା କେନ୍ତା ଲାଗ୍ବା ଯେ ପ୍ଲିଜ୍ ବତାବେ। ଭଲ୍ ଲାଗ୍ବା ତ ଲାଇକ୍, ସେୟାର ଅର୍ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଏଇଟା ପିଆଜ ହେଲା ବେଲେ ଏଇଟା ମସଲାକେ ମୁଇଁ ଡାଲିଦେଲି। ଆଉ ଇ ପାନିପାଗରେ ତ ଦୁକାନ ବି ଯାଇ ନି ହେଲା ନା, ତ ଟିକେ ଥିବା ତ ଆପଣଙ୍କର ପାଖେ ଡାଲିଦେବେ। କାଁ କହେସନ୍ କି ଏଇଟା ତେଜପତର ବି ନି ଥାଇ ଆରୁ ଡାଲିଦେଲି ମୁଇଁ ସେଇଟା ଟିକେ କଲର୍ ମର୍ଚି ପାଉଡ଼ର। ମର୍ଚି ପାଉଡ଼ର ନୁହେଁ, ଜରେ ବି ନି, ଖାଲି କଲର୍ ଲାଗି ଏ କଲର୍ ହେବା ବୋଲିକିରି ମୁଇଁ ଡାଲିଦେଲି। ଟିକେ ଯାଏଁ ଥିଲା ତ ସେଇଟା ଡାଲିଦେଲି। ଆଉ ଟିକେ ଫେର୍ ଡାଲିଦେମା ପଛେକା, ମସଲା ଟିକେ ଭାଜି ହେଇଯିବ, ତେହେର ଫେର୍ ଡାଲମା କଲର୍ ଟିକେ। ମୁଇଁ ଡାଲିଦେଲି କଲର୍, ଆଉ ନି ଦେଖିନ ମୁଇଁ ସେଟା ଡାଲିଦେଲି। ସେଟା ମସ୍ତ ପୁରା ଟିକେ କମ୍ ସେ କମ୍ 5-10 ମିନିଟ୍ ଟିକେ ଭାଜିଦେମା ମସଲାଟା, କାଏଁ ଜିରା ଟିକେ ଜଲ୍ଦି ସେ ନି ଭୁଜି ହୁଏ, ତ ସେଥିଲାଗି ଟିକେ 5-10 ମିନିଟ୍ ଟିକେ ମସ୍ତ ମସଲା ଟିକେ କଷିଦେମା। ଆଉ ଡାଲିଦେମି ପେଷ୍ଟ, ଅଦା ଲେସୁନ୍ ପେଷ୍ଟ ଥିଲା, ହେଟା ଫେର୍ ମୁଇଁ ଡାଲିଦେଲି। ପିସିଛେଁ, ଫିର୍ ବି ମୁଇଁ ଡାଲିଦେଲି ଟିକେ। ଦେଖ, ଏଇଟା ମସଲା ଭାଜି ହେଇ ଆଇଲାନ। ତେର ଫେର୍ ଡାଲିଦେମା ସେ ଚିକେନ୍କେ। ଆଉ ମୁଇଁ ଚିକେନ୍କେ ଧୋଇ ଦେଇଛେଁ, ଫେର୍ ଆଉ ଥରେ ଧୋଇକିରି ରଖିଦେଇଛେଁ ପ୍ଲେଟ୍ରେ। ଏଇଟା ଦେଖ।
ତ ଏଇଟା ନା ମୋର୍ ଭାଇ ହିଁ ନେଇକିରି ଆଇଲା, କହିଲା ଜାନ୍ ଜୀବନ ଥିବା ନି ଥିବା ଭାଇ, ଯେନ୍ତା ହଉଛି ଯେ କଲିଯୁଗେ ପୁରା ଏଇଟା ଶେଷ ହେଇଯିବା, ଏନ୍ତା ପାଏନ୍ ବର୍ଷା, ଏନ୍ତା ବାତ୍ୟା ହଉଛି, ଝଡ଼ ବାତ୍ୟା, ଆଉ ଜିଇଁବାଟା ତ ଆଶା କମେ। ଏଇଟା ଚିକେନ୍ ଚୁକୁନା ଆନିକିରି ଖାଇଥାଉଁ, ଯେନ୍ଟା ମନ୍ ଲାଗୁଛେ ଏଇଟା ଖାଇଥାଉଁ, ମରି ମୁରା ଯିମା ହେଲେ ଫେର୍ ବୋଲିକିରି କହେସି। ଏତେ ହସା ଲାଗ୍ସି ନି କହୁତନ୍, ଯେନ୍ତା ଯେନ୍ତା କଥା କହେସି ଯେ। ଏଇଟା ଦେଖିଲେ, ଏଇଟା ମସ୍ତ ପୁରା ଏନ୍ତା ଖୁଲା ପୁରା ମସ୍ତ ପୁରା ଏନ୍ତା କରି ଭାଜିଦେମା, କାଁଜେ ସେ ନୁନ୍ ଦିଆ ହେଇଥିଲା, ପାନିଟା ପୁରା ଇଏ ହେଇଗଲାନ। ଆଉ ଏଇଟା ତେଲ୍ ସାଙ୍ଗେ ମସ୍ତ ପୁରା ଭଜି ହେଇଯାଉଛେ। ଆଉ ବଢ଼ିଆ ସେ ଟିକେ ନି ଭାଜିଲେ ନା ସେ ଭିତରଟା ଟିକେ ଇଏ ଥିସି, ତ ସେଇଥିଲାଗି ମସ୍ତ ଭାଜିକିରି ଏଇଟା ତାହେଲେ ଫେର୍ ପାନି ଡାଲିଦେଲି। ଆଉ ଦାଲ୍ ତ ବନିଛେ, ତ ଏନ୍ତା ଜାଦା ବି ଝୋଲ୍ ନି କରେ, ଠିକ୍ ଠାକ୍ରେ ଝୋଲ୍ ଟିକେ କର୍ମା। ଆଉ ଟିକେ ମୁଇଁ ମାନେ ସେ ଭଜାଟା ଟିକେ ନା ମୁଇଁ ଉଲଚି ଦେଇଛେଁ ଛୁଆମାନଙ୍କ ଲାଗି, ଆଉ ସେମାନେ ଏତେ ଝୋଲ୍ଟା ଖାଅନ୍ତିନି, ତ ସେଇଥିଲାଗି ହିଁ ଅଧାକେ ମାନେ ଉଲଚି ଦେଇଛେଁ, ଅଧାର ଅଧାକେ ମୁଇଁ ଏଇଟା ଝୋଲ୍ କରୁଛେଁ। ଆଉ ମୋର୍ ବାପା ତ ହେନ୍ତା ହିଁ ଖାଅନ୍ତିନି, ମା ଖାଇବେ ଟିକେ କେତେ, ଆଉ ନହେଲେ ଆମେ କେତେ ଖାଇମୁ, ତ ସେଇଥିଲାଗି। ତ ଏଇଟା ଟିକେ କେତେ ମାନେ ଏତିକି ପାଣି ଦେଇଛେଁ, ଆଉ ତେହେରୁ ଫେର୍ ଏଇଟା ଟିକେ ମସ୍ତ ଡବକି ଯିବା, ଟିକେ ଅଣ୍ଟବା ବି, ଫେର୍ ରଖ୍ବି ଟିକେ ଜାଦା ନି, ନଖବୁଡ଼ିଆ ବାଗିର୍ ଟିକେ ମାନେ ଝୋଲ୍ ଥିବା। ଆଉ ଏଇଟା ଏବେ ଡାଲି ଦଉଛେଁ ମୁଇଁ। ଆଉ କଲର୍ ଟିକେ ଡାଲି ଦେଲି ଟିକେ ଜହ ନ, ତ ଜହ ମାନେ ପୁରା କଲର୍ ପଲେଇ ଯାଇଥିଲା। ଲେକିନ୍ କଲର୍ ଟିକେ ଥିଲେ ନା ବୋଲେ ଭଲ୍ ଲାଗ୍ସି, କାଁଜେ ମସ୍ତ ଦିଖ୍ସି ବି ନା, ଦିଖ୍ବାର୍କେ ବି ଭଲ୍ ଲାଗ୍ସି। ତ ସେଇଥିଲାଗି ମୁଇଁ ରିଝେ ରିଝେ ଡାଲି ଦଉଥିଲି କଲର୍ଟା, ଯେ ଏକଦମ୍ ପୁରା ଲାଲ୍ ଜର୍ ଜର୍ ଦେଖି ଯାଉଥିଲା। ଆଉ ଭିଡ଼ିଓଟା ନା ଏଇଟା କାଲିର ଆଉ ଆଜିର ଭିଡ଼ିଓ ଏ, ତ ଏଇଟା ଏଖେନ୍ ଯିବା। ତ ଚାଲ ପରେ ଭିଡ଼ିଓକେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲ୍ମା। ଟାଟା।